ଆଜି ମୋ ନାଁରେ କେସ୍ ହେଇଛି, କୋର୍ଟରେ କେସ୍ ହେଇଛି ମୁଁ ଶୁଣିଲି। ଏପର୍ଯ୍ୟନ୍ତ ଏଫଆଇଆର୍ କପି ମୁଁ ପାଇନି। କେତେ ଦୂର ଠିକ୍ ଭୁଲ ବି ମୁଁ ଜାଣିନି, ଯେହେତୁ ମୋ ପାଖକୁ କିଛି କପି ଆସିନି। ଆଉ ସେଥିରେ ବୋଧେ ଆଲିଗେସନ୍ ଲଗାଯାଇଛି ବ୍ଲାକମେଲର କହିଥିବାର, ଆଉ ଥ୍ରେଟେଣ୍ଡ ଦେଇଥିବାର, ହତ୍ୟା ଧମକ ଦେଇଥିବାର, ଆଉ ସାଇକୋ ବୋଲି ସମ୍ବୋଧନ କରିଥିବାର କେସ୍ ଲାଗିଛି। ବିସ୍ମିତ ଦାସ ଆଉ ମୋ ଉପରେ ଦୁଇ ଜଣଙ୍କ ନାଁରେ କେସ୍ ଲାଗିଛି। ଏଇଟା ତ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆଲିଗେସନ୍, କାହିଁକିନା ମୁଁ ଯେତିକି ଜାଣିଛି, ଯେତିକି ମୁଁ ଗଣମାଧ୍ୟମରେ ଗୋଟେ ରେକର୍ଡ଼ିଂ ଭାଇରାଲ୍ ହେଉଛି ଶୁଣି ସାରିଲିଣି, ବିସ୍ମିତ ଦାସ ଭଦ୍ରାମୀର ସହିତ ନମସ୍କାର ବି କରିଛନ୍ତି ଆଉ ଆଚ୍ଛା ସଂଗଠନର ପ୍ରେସିଡେଣ୍ଟ ହିସାବରେ ସେ କଥା ହେଇଛନ୍ତି, ପରମିସନ୍ ମାଗିକି କଥା ହେଇଛନ୍ତି। ତାପରେ ରହିଲା ମୋ ଉପରେ ଯେଉଁ ଆଲିଗେସନ୍ ଉଠିଛି, ସେଦିନ ମୁଁ ଗଣମାଧ୍ୟମକୁ ଆସିକି ମୋ ବାଇଟ୍ ରଖିବା ପାଇଁକି ମୁଁ ବାଧ୍ୟ ହେଇଥିଲି, କାରଣ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି ଯେ ସେ ବହୁତ ମନ ଇଚ୍ଛା ଯାହା ଇଚ୍ଛା କହିଯାଉଥିଲେ, ମୁଁ ଶୁଣୁଥିଲି, ଟିଭି ସାମ୍ନାରେ ତାଙ୍କର ଦେଖୁଥିଲି, ବାଇଟ୍ ସବୁ ଦେଖୁଥିଲି। ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ। ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠେଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ଼ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କେଉଁଠି ସେ ମ୍ୟାରେଜ୍ କଲେ, ତା ମାନେ ସେ ଏଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟରର ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହା ହେଲେ। ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଆଉ ସେଥିରେ ବି ମୁଁ ସ୍ପଷ୍ଟ କରିଥିଲି, ଆମେ ଏଇଠି କାହାକୁ ହତ୍ୟାକାରୀ ବୋଲି କହୁନୁ କି ଡାଇରେକ୍ଟ ଅଭିଯୁକ୍ତ ବୋଲି ବି କହୁନୁ। ଏଇଟା ସମ୍ପୂର୍ଣ୍ଣ ଡିସାଇଡ଼୍ କରିବାର ଅଧିକାର ତଦନ୍ତ ବିଭାଗର ଅଛି, ନ୍ୟାୟାଳୟର ଅଛି। କିନ୍ତୁ ଆମର ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି, ଯେଉଁ ଝିଅ ନିର୍ବନ୍ଧ ପରେ ଚୁପ୍ ହେଇକି ବସିଲାନି, ସବୁବେଳେ ଧମକ ଦେଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦେଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜରେ ଧମକ ଦେଉଥିଲା, ଇଭିନ୍ ବାହାଘର ସବୁ ଯାକ ଧମକ ତ ମୁଁ ଏବେ ସେଦିନ କିଛିଟା କହିଥିଲି, ଏବେ ଆଉ ସେ ଉପରେ କିଛି କହିବା ପାଇଁ ଚାହୁଁନି। ସବୁର ତଥ୍ୟ ପ୍ରମାଣ, କାରଣ ମୁଁ ଗୋଟେ ଗଣମାଧ୍ୟମ ସାମ୍ନାରେ ଓପନଲି କହୁଛି, ଏମିତି ନୁହଁ ଯେ ମୋ ପାଖରେ ପ୍ରମାଣ ନଥିବ, ମୁଁ କେବେ କହିବାକୁ ସାହସ ବି କରିବିନି। ଯାହା ବି ପ୍ରମାଣ ଅଛି, ଯାହା ବି ଅଛି, ଆମେ ତଦନ୍ତ ବିଭାଗକୁ ଦେଇଛୁ। କିନ୍ତୁ ଯେଉଁ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ। ଆଉ କଲ୍ ରେକର୍ଡ଼ ମୁଁ ବି ତାଙ୍କୁ କାଉଣ୍ଟରରେ ଲେଖିଛି, you are welcome. କ'ଣ ପ୍ରୋଜେକ୍ଟର ଲଗେଇବେ କହୁଥିଲେ ପରା, ଆପଣଙ୍କ ପାଇଁ ପ୍ରୋଜେକ୍ଟର ମୁଁ ରେଡ଼ି କରିକି ରଖିଥିବି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହେଇକି ବସିଥିବେ ବୋଲି ମୁଁ କେମିତି ମାନିନେବି? ଗୋଟେ ସ୍ତ୍ରୀ ହେଇକି ଆପଣମାନେ ଯେତିକି ବି ସ୍ତ୍ରୀମାନେ ଅଛନ୍ତି, ଭାବନ୍ତୁ ଆପଣଙ୍କ ସ୍ୱାମୀକି ଯଦି କିଏ ଧମକ ଦେଉଛି, ଯଦି କାଲି ସକାଳେ ଆପଣଙ୍କ ସ୍ୱାମୀଙ୍କର କିଛି ହେଇଯାଏ, ଆପଣ କ'ଣ ପାଇଁ ଆଲିଗେସନ୍ ଲଗେଇବେନି କି ତାଙ୍କ ନାଁ? ମୁଁ ଖାଲି ଗୋଟେ ଏଇଠି ସ୍ତ୍ରୀର କର୍ତ୍ତବ୍ୟ କରୁଛି। ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର। ଆଉ ସେମାନେ ଫଲ୍ସ ଆଲିଗେସନ୍ ସେ ଯେଉଁ ଲେଖିଛନ୍ତି, ହତ୍ୟା ଧମକ କେସ୍ରେ ଅଛି କି ହତ୍ୟା ଧମକ ମୁଁ ଦେଇଛି। ମୁଁ ଏଇଠି ରହୁଛି ଆଜ୍ଞା ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ମୋ ପାଖରେ ଫୋନ୍ ନାହିଁ, ମୋବାଇଲ ନାହିଁ, କିଛି ବି ନାହିଁ, ସବୁ କିଛି ସିଜ୍ ହେଇଛି। ତାପରେ ସେ ଯେଉଁ ହତ୍ୟା ଧମକ କଥା ଲଗେଇଛନ୍ତି, ବ୍ଲାକମେଲର ମୁଁ ତାଙ୍କୁ କହିଛି, କାହିଁକି ନ କହିବି? ଯଦି ସେ ସତରେ ବ୍ଲାକମେଲିଂ କରିଛନ୍ତି, ଯଦି ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଆଧାରରେ ଯଦି ମୋ ସ୍ୱାମୀକି କିଏ ବ୍ଲାକମେଲିଂ କରିଛି, ମୋର କହିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ଆଉ ଯେଉଁ ସିଏ ସାଇକୋଲେଡ଼ି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡ଼ି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବି ଗୋଡ଼ କାଟିଦେବି ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମା ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି। ତାମାନେ ଏଠି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆଦିତ୍ୟଙ୍କ ମା ମିଛ କହୁଛନ୍ତି। ହଁ, ମୁଁ ତ ଅପରାଧୀ, ଆପଣମାନେ ଭାବିବାଟା ସ୍ୱାଭାବିକ କି ମୁଁ ମିଛ କହୁଛି। ଏଠି ଆମେ ସମସ୍ତେ ମିଛ କହୁଛୁ। କହୁଛନ୍ତି ଆଦିତ୍ୟ ବାହା ହେବା ପାଇଁ କହୁଥିଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ ବୋଲି ମୋ ପାଖରେ ବି ପ୍ରମାଣ ଅଛି। ଆଦିତ୍ୟ ନିଜେ ବି କହିଛନ୍ତି ତାର ବୟସ ହେଇନି, ସେ ଛୋଟ ପିଲା, ଜିଦ୍ ଧରୁଛି ବାହା। ଆ ଉପରେ ନେଇକି ଗୋଟେ ଭିଡ଼ିଓ ବି ବନେଇଛନ୍ତି, ମୁଁ ସେ ଭିଡ଼ିଓ ବି ଆପଣଙ୍କୁ ଦେଇପାରିବି। ସେ ତାଙ୍କର ସବୁ ଫିଲିଙ୍ଗସକୁ ଭିଡ଼ିଓ ମାଧ୍ୟମରେ କୁହନ୍ତି। ଚିନ୍ମୟୀ କେଉଁ ଭଳିଆ ତାଙ୍କ ମାଆଙ୍କ ସହିତ ବାହାଘର ପାଇଁ ଜିଦି କରୁଥିଲେ, କିନ୍ତୁ ଆଦିତ୍ୟଙ୍କର ଯେହେତୁ ସେ ୱେଲ୍ ସେଟେଲ୍ଡ ନୁହନ୍ତି, ଜବ୍ କରିନାହାନ୍ତି, ତାଙ୍କ ମା ନିଜେ କହିଛନ୍ତି କି ମୋ ଝିଅକୁ କିଏ କାହିଁକି ବାହା ହେବ, ସମ୍ପତ୍ତି ଖାଇବା ପାଇଁ ବାହା ହେବ। ଏଇ ଜିନିଷ ଆଦିତ୍ୟଙ୍କ ଫୋନରେ ରେକର୍ଡ଼ିଂ ବି ଅଛି, ଆଉ ଏଇ ଜିନିଷକୁ ନେଇକି ସେ ଭିଡ଼ିଓ ବି ବନେଇଛନ୍ତି। ଏଇ ସବୁ ଜିନିଷ କହିଲି ନା, ମୁଁ ଏଇଠି କାହା ଚରିତ୍ର କି କାହା ଚରିତ୍ର ସଂହାର କରିବା ପାଇଁ ଏଇଠି ଠିଆ ହେଇନି। ଯେତିକି ସତ, ଯେତିକି ମୋ ଉପରେ ଆଲିଗେସନ୍ ଉଠିଛି, ମୁଁ ସେଥିପାଇଁ କହୁଛି। ଯଦି ଜଣେ କ୍ରାଇମ୍ରେ
ତ ଚିନ୍ମୟୀଙ୍କୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ
ସେ ଆଉ ଗୋଟେ ଚିନ୍ମୟୀ।
ଶୁଣନ୍ତୁ ଶୁଣନ୍ତୁ,
ପୁରା ଓଡ଼ିଶାରେ, ପୁରା ଭାରତରେ ଚିନ୍ମୟୀଙ୍କୁ ସାଇକୋ ଲେଡି କିଏ ବନେଇଦେଲା ମ୍ୟାଡ଼ାମ, ଯୋଉଥିପାଇଁ ସେ ଡିପ୍ରେସନକୁ ପଳେଇଲେ, ଥାନାରେ ବର୍ତ୍ତମାନ ସେ ଦ୍ୱାରସ୍ଥ ହୋଇଛନ୍ତି?
ସେଇଟା ପ୍ରମାଣ ହବ କିଏ ବନେଇଛି, କାହିଁକି ବନେଇଛି, ସତରେ ସେ ସାଇକୋ ବୋଲିକି ସାମ୍ନାକୁ ଆସିଛନ୍ତି ନା ବିନା ସାଇକୋରେ ସେ ଆସିଛନ୍ତି।
ଯଦି ଜଣେ ସତରେ ସାଇକୋ ହେଇଥାନ୍ତି, ତାଙ୍କୁ ଆମେ ସାଇକୋ ମ୍ୟାଡ଼ାମ କହିପାରିବାନି।
ଆମେ କହିପାରିବା କି ତଦନ୍ତ ବିଭାଗ କହିବ କି ଆମେ କେଉଁ ଆଧାରରେ? ମୋ ସ୍ୱାମୀ ଯଦି ମୋତେ କହିଛି, ମୋ ସ୍ୱାମୀ ଯଦି ମୋତେ କହିଛନ୍ତି କି ତାର ସାଇକୋ ପ୍ରୋବ୍ଲେମ୍ ପାଇଁକି, ତାର ଏଇଭଳିଆ ଆକ୍ଟିଭିଟି ପାଇଁକି ମୁଁ ତାକୁ ଛାଡ଼ୁଛି, ମୁଁ ଏଇଟା କ'ଣ ଗଣମାଧ୍ୟମରେ ପ୍ରକାଶ କରିବା ମୋର ଭୁଲ? ଯଦି ମୋ ସ୍ୱାମୀ ଆଜି ଯାଇଛନ୍ତି ବ୍ରେକଅପ୍ର କାରଣ ହିସାବରେ, ମୋତେ ଯଦି ତାର ଯାହା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ତ ସେଇ ଜିନିଷ ପାଇଁକି ସେ ମେଡ଼ିସିନ ଖାଆନ୍ତି, ଟ୍ରିଟମେଣ୍ଟ ହୁଅନ୍ତି। ମୋ ସ୍ୱାମୀକି ସେ ମେସେଜ ବି କରିଛନ୍ତି ହ୍ୱାଟ୍ସଆପ୍ରେ, ସେ ମେସେଜ ବି ମୋ ପାଖରେ ଅଛି।
ସ୍ୱାମୀ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ସାଇକୋଲୋଜିଷ୍ଟ ପାଖକୁ ନେଇଥିଲେ, ସାଇକାଟ୍ରିକ ପାଖକୁ ନେଇଥିଲେ?
ସିଏ ମୋ ସ୍ୱାମୀକି ମେସେଜ କରିଛନ୍ତି, "Thank you very much, ମୋତେ ପୁଣି ଥରେ ମେଡ଼ିସିନ ଆଡିକ୍ଟେଡ୍ କରିକି ହସ୍ପିଟାଲାଇଜ୍ କରେଇଥିବାରୁ।" ତ ମୁଁ ତାର ପ୍ରତିକ୍ରିୟା ପାଇଁକି ଯାହା ବି ପଚାରିଥିଲି, ସେ ଯାହା ବି କହିଲେ ମୁଁ ସେଇଆ ଉତ୍ତର ଦେଉଛି। ସିଏ ତ
ସାଇକୋ ବୋଲି ସ୍ୱାମୀ ଦୂରେଇ ଗଲେ, ଆଉ ସାଇକୋ ବୋଲି ଦୂରେଇ ଗଲେ।
ଖାଲି ସାଇକୋ ପାଇଁ ନୁହଁ, ସାଇକୋ ପାଇଁ କି ନୁହଁ କେବଳ। ମୁଁ ବା କହିଲି, ଗୋଟେ ନାରୀ ବିଷୟରେ ଏଇଠି ମୁଁ କେବେ ବି କହିବିନି ଗଣମାଧ୍ୟମ ସାମ୍ନାରେ। ଆଉ ଆଜି ଯଦି ବି ଏ ଟପିକ୍ ଗଣମାଧ୍ୟମ ସାମ୍ନାକୁ ଆସିଛି, ଯଦି ବି ସିଏ ସାମ୍ନାକୁ ଆସିଛନ୍ତି, କୋଉଠି ନା କୋଉଠି ତଦନ୍ତ ବିଭାଗର ନିଷ୍କ୍ରିୟତା ପାଇଁକି ମୋ ଶାଶୁ ଶ୍ୱଶୁର ଷ୍ଟେଟମେଣ୍ଟ ଦେଇଛନ୍ତି, ଯେତେବେଳେ ମୁଁ ବି ଘରେ ନଥିଲି, ମୁଁ ଏ ବାବଦରେ କିଛି ଜାଣିନଥିଲି, ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ଯେତେବେଳେ ଚିନ୍ମୟୀକି ଦେଖିଲି ଡାଇରେକ୍ଟ ଟିଭି ଆଗରେ କିଛି କହୁଛନ୍ତି ଆଉ ମୋ ସ୍ୱାମୀଙ୍କ ଏଗେନଷ୍ଟରେ କହୁଛନ୍ତି, ମୁଁ କେବଳ ମୋ ସ୍ୱାମୀଙ୍କ ପାଇଁକି ମୁହଁ ଖୋଲିବାକୁ ବାଧ୍ୟ ହେଲି।